କର୍ଲାମୁଣ୍ଡା ବ୍ଲକ ରିସିଡା ମା ତାରିଣୀ ମନ୍ଦିର ସେବାଶ୍ରମ ପରିସରରେ ଡିଜିଟାଲ ମିଡ଼ିଆ ସଂଘ ଏସ୍ୟୁଜେର କର୍ଲାମୁଣ୍ଡା ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ସୁରଜିତା ମୁଗ୍ରୀ, ତହସିଲଦାର ମିଲନ ଝାଙ୍କର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଅବିନାଶ ଠାକୁର, ସମାଜସେବୀ ତଥା ଏମରାମପୁର ରାଜପରିବାର ନୀଲ ମାଧବ ସିଂଦେଓ, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ନିର୍ବାଚନ ମଣ୍ଡଳୀ ଡିଜିଟାଲ ମିଡ଼ିଆ ସଭାପତି ଡଲମଣି ସାହୁ, ଏସ୍ୟୁଜେର କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅହମ୍ମଦ ଅଲ୍ଲୀ, ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ତୁଲମଣି ନାଗ, ବିବେକ ସେନା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ, ପୌରକେଳା ସରପଞ୍ଚ ଯଶସ୍ୱିନୀ ଧରୁଆ, ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମା, ନିକିତା ସିଂ, ବିବେକ ସେନା ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବରିଷ୍ଠ ସାମ୍ବାଦିକ କମ୍ବୁପାଣି ସାହୁ ଯୋଗଦେଇ ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ଉପରେ ଅଧିକ ନିଜ ନିଜ ବକ୍ତବ୍ୟ ପ୍ରଦାନ କରି ଡିଜିଟାଲ ମିଡ଼ିଆ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ବେଳେ ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ରୋହିତ କୁମାର ସାହୁ। ସଂଘର ସମ୍ପାଦକ ମହେନ୍ଦ୍ର ପ୍ରଧାନୀ, ସହ ସମ୍ପାଦକ ବିମଳ ସାହୁ, ଉପସଭାପତି ରମେଶ ବାରିକ, ମହେନ୍ଦ୍ର ସାହୁ, ଯୁବ ସାମ୍ବାଦିକ ସୁରୋଜ ସାହୁ, ଭୀଷ୍ମ ସାହୁ, ବାଲକୁମାର ସାହୁ, ଲତାରାଣୀ ସାହୁ, ଉମାଶଙ୍କର ମିଶ୍ର, ଭଜସିଂ ସାହୁ, ସତ୍ୟ କୁମାର, ପ୍ରଶାନ୍ତ ସାହୁ, ପବିତ୍ର ସାହୁ, ଚିନ୍ତାମଣି ସାହୁ, ସନ୍ତୋଷ ପାତ୍ର, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଅଞ୍ଚଳର ଶତାଧିକ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଏବଂ ପ୍ରେସ୍ କ୍ଲବ୍ କର୍ଲାମୁଣ୍ଡା ତରଫରୁ ଆଜି ତାଙ୍କର ସପ୍ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ବହୁତ ଖୁସି ଲାଗୁଛି ଯେ ଆଜି କଳାହାଣ୍ଡି ଜିଲ୍ଲାରେ, ବିଶେଷ କରି କର୍ଲାମୁଣ୍ଡା ବ୍ଲକ ଏବଂ ଅନ୍ୟାନ୍ୟ କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ରୁରାଲ ବେସ୍ଡ ଜର୍ଣ୍ଣାଲିଜିମ୍, ଗ୍ରାମାଞ୍ଚଳର ସାମ୍ବାଦିକମାନେ ଆଗେଇ ଆସିଛନ୍ତି। ସେମାନେ ନିଶ୍ଚୟ ସତ୍ୟ କଥାକୁ ପରିପ୍ରକାଶ କରୁଛନ୍ତି। ସାହସ ସହିତ, ଦମ୍ଭର ସହିତ ସେମାନେ ଲୋକଙ୍କର ସମସ୍ୟା ସମ୍ପର୍କରେ ଜଡ଼ିତ ହେବା ସହିତ ଲୋକଲୋଚନକୁ ସମସ୍ୟାକୁ ସମାଧାନ ପାଇଁ ଆଣୁଛନ୍ତି, ପ୍ରଶାସନର ଦୃଷ୍ଟିଗୋଚରକୁ ଆଣୁଛନ୍ତି। ତେଣୁ ସେମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଯେଉଁ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍ ଅଛି, ତାକୁ ସମସ୍ତ ଡିଜିଟାଲ ସାମ୍ବାଦିକ ସେମାନେ ଆବଶ୍ୟକ ରହିଛି ସେମାନେ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍କୁ ଆଗକୁ ନେବା ପାଇଁ ଏବଂ ଗ୍ରାମାଞ୍ଚଳର ଯେକୌଣସି ଅସୁବିଧା ହେଉଛି ତାକୁ ଲୋକଲୋଚନକୁ ସେମାନେ ଆଣୁଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ସେମାନେ ବଦ୍ଧପରିକର ହେବା ଦରକାର। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଗଣମାଧ୍ୟମର ଭୂମିକା ଅତୁଳନୀୟ ଅଟେ। ତେଣୁ ମୁଁ ଆଶା କରୁଛି ଯେ ଡିଜିଟାଲ ପ୍ଲାଟଫର୍ମ ଆଜି ସୋସିଆଲ ମିଡ଼ିଆରେ ଯଦି ଗୋଟେ ସେକେଣ୍ଡରେ ଭାଇରାଲ ହେଉଛି ଭିଡ଼ିଓ ବା ଭାଇରାଲ ହେଉଛି ଗୋଟେ news, that is digital platform. ଏବଂ ଡିଜିଟାଲ ପ୍ଲାଟଫର୍ମର ବହୁତ ଉପାଦେୟତା ଅଛି। ତାକୁ ଆଜି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ନୂତନ ଭାବରେ ଯୁବକମାନେ ସାମ୍ବାଦିକତା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏହି ପ୍ଲାଟଫର୍ମରେ ଆହୁରି କିଭଳି ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ଦୂର କରାଯାଇପାରିବ, ପ୍ରଶାସନକୁ କିଭଳି ଭାବରେ ତାଙ୍କର ଦୃଷ୍ଟିଗୋଚର କରାଯାଇପାରିବ ଏବଂ ଧାଡ଼ିର ଶେଷରେ ଥିବା ବ୍ୟକ୍ତି ନ୍ୟାୟ କେମିତି ପାଇବ, ଗଣମାଧ୍ୟମର ଭୂମିକା ସେମାନେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ କଳାହାଣ୍ଡି ଜିଲ୍ଲାରେ ଆହୁରି ବ୍ୟାପକ ପ୍ରସାର କରିବ।
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।